ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାମାନଙ୍କର ଆତଙ୍କରାଜ। ମାରଣାସ୍ତ୍ର ଦେଖାଇ ଘରେ ପଶି ଲୁଟିଲେ, ସଦସ୍ୟମାନଙ୍କୁ ପିଟିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନେରାଡ଼ା ପଞ୍ଚାୟତ ପରିପୁଡ଼ାରେ। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଏଭଳି କାଣ୍ଡ ଘଟାଇଛନ୍ତି, ଯାହା ଦେଖିଲେ ଆପଣ ବି ସ୍ତବ୍ଧ ହୋଇଯିବେ। କେହି ଦୁର୍ବୃତ୍ତମାନେ ପ୍ରଥମେ କବାଟ ବାଡ଼ାଇଥିଲେ। ଏହାପରେ ପରିବାର ଲୋକେ କବାଟ ଖୋଲିବା ପରେ ସେମାନେ ମାରଣାସ୍ତ୍ର ଦେଖାଇଥିଲେ ଆଉ ପରିବାର ଲୋକଙ୍କୁ ମାଡ଼ ମାରିବା ସହ ଘର ଭିତରେ ଥିବା ଗଡରେଜରୁ ସବୁ ଟଙ୍କା ପଇସା ଅଳଙ୍କାର ବାହାର କରିଲେ ଆଉ ଲୁଗାପଟା ସବୁ ଖେଳେଇ ବାହାରକୁ ଚାଲିଗଲେ। ଏଥିରେ ଦୁଇରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏ ଘଟଣା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।